ତୁମକୁ ପ୍ରଥମ କଥା କହୁଛି, ମୁଁ କୌଣସି ଏଟେକ୍ ଭଳିଆ ତୁମକୁ କହିବିନି। ଯୋଉମାନେ ଅଛନ୍ତି ଟିଚର ମାନେ ଅନଲାଇନରେ ଆସିକି ପଢଉଛନ୍ତି ନା, ଏଟା 5000, ସେଟା 10,000 କୋଶ୍ଚିନ୍, ସେମିତି ପଢିବାକୁ ମୁଁ ତମକୁ ଆଜିଠୁ କହିବି ନାହିଁ। କାରଣ ଏକ୍ଜାମ ପୂର୍ବର 2 ମାସ ମାସେ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ସମୟ କୁ ତୁମ ଭଲସେ ୟୁଟିଲାଇଜେସନ କରିବା ଦରକାର। ଦେଖ, ମୁଁ ପ୍ରଥମ କଥା କହିବି, ୟୁଟ୍ୟୁବରୁ ତୁମେ ପଢିବାକୁ ଛାଡ। ଯୋଉ ୟୁଟ୍ୟୁବରେ ଦଳେ ଅଛନ୍ତି, ଆସିକି ଏଟା ପଢିନିଅ, ସେଟା ପଢିନିଅ, ସେଟା ପଢିନିଅ, ବା ଅଛନ୍ତି ତାଙ୍କର ବିଜନେସ କାମ, ସିଏ ଆସିକି ତୁମକୁ ଓଡ଼ିଶା ଜିକେ ବାର ବାର ଆସିକି ପଢଉଛନ୍ତି, ତୁମକୁ ବାର ବାର ଆସିକି ରିପିଟେଡ ସେଇ ସବୁ ଜିନିଷ ପଢଉଛନ୍ତି ଆଉ ତୁମେ ତାକୁ ଦେଖିବାକୁ ଲାଗୁଛ, ଯୋଉଥିରେ ସମୟ ୱେଷ୍ଟ, ତୁମର ସମୟ ୱେଷ୍ଟ ହଉଛି। ତେବେ 30 ଡେଜରେ ତୁମେ କଣ କରିବା ଦରକାର, ମୁଁ ଟୋଟାଲ କହିବି। ଯେତିକି ଏକ୍ଜାମ କ୍ଲିୟର କରିବା ପାଇଁ ଯାହା ଦରକାର, ସେଇଟା ହିଁ କହିବି। ତୁମେ ଏବେ ଦେଖିବାକୁ ପାଉଛ କି OSSSC ତୁମର ଏକ୍ଜାମ ଡେଟ୍ ଅଲରେଡି ପବ୍ଲିଶ କରିସାରିଛି। ଏକ୍ଜାମ ତୁମର CBRE model ହବ, ଯୋଉଥିରେ କମ୍ପ୍ୟୁଟର ବେସ୍ଡ ଏକ୍ଜାମ ତୁମର ହବାର ଅଛି। ହେଲା, 16 ଏପ୍ରିଲରୁ 2026ରୁ ଏକ୍ଜାମ ଷ୍ଟାର୍ଟ ହବାର ଡେଟ୍ ଆସିଛି। ତା ସହିତ ସେକେଣ୍ଡ ୱିକ୍ ଅଫ୍ ମେ ପର୍ଯ୍ୟନ୍ତ ଚାଲିବ, କାରଣ ମଲ୍ଟିପୁଲ ସିଫ୍ଟରେ ଏକ୍ଜାମ ହବାର ଅଛି। ହେଲା, କମ୍ପ୍ୟୁଟର ବେସ୍ଡରେ ଏକ୍ଜାମ ହବ। ଦେଖ, ସେ କହିଛି ନମ୍ବର 1 ପଏଣ୍ଟରେ କହିଛି ନା, ତୁମକୁ ଆଡମିଟ୍ କାର୍ଡ ବା ଆଡମିଟ୍ କାର୍ଡ ସମୟ ସହିତ ଆଗକୁ OSSSC ସାଇଟ୍ରେ ମିଳିଯିବ। ୟୁଜର ଆଇଡି, ପାସୱାର୍ଡ ଦେଇକି ତମେ ତାକୁ ଡାଉନଲୋଡ କରିପାରିବ। ତା ସହିତ ସେ ଯୋଉ ଆଡମିଟ୍ କାର୍ଡ ସହିତ ତୁମକୁ ଗୋଟେ ମକ୍ ଟେଷ୍ଟ ଦିଆଯିବ, ଯେମିତି ଏକ୍ଜାମରେ ତୁମର ଦେବ ତୁମେ ଯେମିତି, ସେଇ ଟାଇପର ତୁମର ସେଟା ମକ୍ ରହିବ। ସେକେଣ୍ଡରେ କହିଛି ଡେଟ୍, ଭେନ୍ୟୁ ଆଉ ଟାଇମିଂ ତୁମକୁ ସମୟ ସହିତ ଆଡମିଟ୍ କାର୍ଡ ସହିତ ତୁମକୁ ପ୍ରୋଭାଇଡ କରାଯିବ। ତା ସହିତ ଏକ୍ଜାମ ଯୋଉ CBT, ଏ ଯୋଉ CBTE exam ହବ ବା କମ୍ପ୍ୟୁଟର ବେସ୍ଡ ଏକ୍ଜାମ ହବ, ତା ଦେହରେ ନର୍ମାଲାଇଜେସନର ଯୋଉ ଆପ୍ଲାଏ ହବ, କାରଣ ମଲ୍ଟିପୁଲ ସିଫ୍ଟ ଯେହେତୁ ଏକ୍ଜାମ ହବ, ନର୍ମାଲାଇଜେସନ ତ ଆପ୍ଲାଏ ହବ। ତା ସହିତ ଯଦି କୌଣସି ଡିଷ୍ଟ୍ରିକ୍ଟରେ ଇସ୍ୟୁ ହୁଏ କି ମାନେ ସେଣ୍ଟର ଆଭେଲେବିଲିଟି ନାହିଁ, କାପାସିଟି ଅଫ ଏକ୍ଜାମିନେସନ ସେଣ୍ଟର ନାହିଁ, ତେବେ କୌଣସି ତୁମେ ଚୁଜ୍ କରିଥିବା ଅଦର ଡିଷ୍ଟ୍ରିକ୍ଟକୁ ତୁମକୁ ଏକ୍ଜାମ ସେଣ୍ଟର ତୁମର ହେଇପାରେ। ହେଲା, ଇଏ କହିଛି। ତା ସହିତ PWD ଯୋଉ କ୍ୟାଟାଗୋରୀ ଅଛନ୍ତି, ତାଙ୍କ ପାଇଁ ସମୟ 30 ମିନିଟ୍ ଏକ୍ସଟ୍ରା, ଯୋଉଟା କି 5 ନମ୍ବରରେ। ତାପରେ 6 ନମ୍ବରରେ କୁହାଯାଇଛି କଣ ନା, ଯେତେବେଳେ ବି ଚାହିଁବ, ଯେକୌଣସି ସମୟରେ OSSSC ଚାହିଁଲେ ଏ ଯୋଉ ଟାଇମକୁ ଡେଟକୁ ଚେଞ୍ଜ କରିପାରିବ। ହେଲା, ଇଏ ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ। ଏବେ ଆମେ ଦେଖିବା 30 ଡେଜର ତୁମର ଏକ୍ଜାମ ପ୍ଲାନିଂ କଣ ହବା ଦରକାର। ଦେଖ, 30 ଡେଜର ଆମେ ଷ୍ଟଡି ପ୍ଲାନ୍ ବିଷୟରେ ଡିସ୍କସନ କରିବା। ଦେଖ, ମୁଁ ପ୍ରଥମ କରି କହୁଛି, ୟୁଟ୍ୟୁବ ତୁମର ଟାଇମ ୱେଷ୍ଟ କରୁଛି, ତୁମର ଟାଇମ ୱେଷ୍ଟ କରୁଛି, ତୁମେ ମାନ ଆଉ ନ ମାନ। ହେଲା, 30 ଡେଜରେ ଯେତେବେଳେ ପଢିବ, ଫାଷ୍ଟ କଥା ମୁଁ ତମକୁ କହିବି, ତୁମେ 10 ଡେ ବା 10 ଆୱାର୍ସ ତୁମେ ନିଶ୍ଚିନ୍ତ ପଢିବା ଦରକାର। ତାଠୁ ଅଧିକା ପଢିଦେଲ ତେବେ ଭଲ, ଯଦି ତାଠୁ କମ ପଢିଲ, ମେ ବି 8 ଆୱାର ପର୍ଯ୍ୟନ୍ତ ନିଶ୍ଚିନ୍ତ ପଢିବା ଦରକାର। ଇଏ ତ ପ୍ରଥମ କଥା। ଆଉ ଡିଷ୍ଟ୍ରାକ୍ସନରୁ ତୁମକୁ ଦୂରେଇକି ରହିବାକୁ ପଡିବ। ଆଉ ମୁଁ ଏବେ ବି କହୁଛି, ୟୁଟ୍ୟୁବରୁ ଯୋଉ ତୁମେ ରେଗୁଲାରଲି ଷ୍ଟଡି କରୁଛ, କିଛି ଚ୍ୟାନେଲ ଅଛନ୍ତି ୟୁଟ୍ୟୁବ ଚ୍ୟାନେଲ, ଯୋଉମାନେ ତାଙ୍କର ବେପାର, ସେମାନଙ୍କୁ ବି ଛାଡ। ସେସବୁ ଜିନିଷରେ ବି ତୁମକୁ ସକ୍ସେସ ମିଳିବନି। ହୁଏତ ଲାଗୁଛି ତୁମେ କିଛି କୋଶ୍ଚିନ୍ କରିଦବ, କିନ୍ତୁ କୋଶ୍ଚିନ୍ କରିବା ଆଉ ସକ୍ସେସ ପାଇବା ଦିଟାଙ୍କ ଅଲଗା ପ୍ରକାର ଜିନିଷ। ଏକ୍ଜାମରେ 80% ମାର୍କ ରଖିବା, ଏକ୍ଜାମରେ 50% ମାର୍କ ରଖିବା, ଆଜିକାଲି ତ 50% ବହୁତ ଗୁଡ଼ିଏ ପିଲା ରଖୁଛନ୍ତି, କିନ୍ତୁ 80% ରଖିବା ଗୋଟେ ଡିଫରେଣ୍ଟ ଜିନିଷ। 80% ପାଇଁ ତୁମକୁ ମୋକ୍ ଦବାକୁ ପଡିବ, ପ୍ରାକ୍ଟିସ କରିବାକୁ ପଡିବ, ଭଲସେ ପଢିବାକୁ ପଡିବ। ହେଲା, ସେଇ କଥା ହିଁ ମୁଁ ଡିସ୍କସନ କରିବି। ଦେଖ, ତୁମେ ତିନିଟା ଜିନିଷ ମୁଁ ଡିସ୍କସନ କରିବି। ପ୍ରଥମ କଥା ହଉଛି, ତୁମେ କଣ ସିଲାବସ ସାରିଛ, କଣ ସାରିନ, ସେସବୁକୁ ଛାଡ। ତୁମେ ଚାହିଁଲେ ବି ଆଉ ସେ ସବୁ ଜିନିଷକୁ ପଢି ଭଲସେ ପାରିବନି କି ସାରି ବି ପାରିବନି। ପ୍ରଥମ କଥା ହଉଛି, ଡେଲି ମୋକ୍ ଦବାକୁ ପଡିବ। ତୁମକୁ ଡେଲି ମୋକ୍ ଦବାକୁ ପଡିବ। ମୋକ୍ ତୁମେ ଯୋଉଠି ଦଉଛ ଦିଅ, ତମକୁ ଭଲ ଲାଗୁଛି ଦିଅ, ଏମିତି ପ୍ଲାଟଫର୍ମ ଦିଅ ଯୋଉ ପ୍ଲାଟଫର୍ମରେ ତୁମକୁ TCS based question ମିଳୁଛି, TCS based question ମିଳୁଛି। ତୁମେ ଯେତେବେଳେ ମୋକ୍ ଦଉଛ, ତା ସହିତ ସେକେଣ୍ଡ କଥା ହଉଛି PYQs, previous year question। Previous year question ମୁଁ ଏଠି ରେକମେଣ୍ଡ କରିବି, ପୁରା ଷ୍ଟ୍ରିକ୍ଟଲି ରେକମେଣ୍ଡ କରିବି, SSC GD ର 19ରୁ 2024 ପର୍ଯ୍ୟନ୍ତ ଆସିଥିବା କୋଶ୍ଚିନ୍। କଣ ପାଇଁ ନା ଏଇ ସମୟରେ TCS ହିଁ କୋଶ୍ଚିନ୍ କଣ୍ଡକ୍ଟ କରୁଥିଲା। ବୁଝିଗଲା? ତୁମେ ଯେକୌଣସି ଜାଗାରୁ TCS ର ତମେ SSC GD ର କୋଶ୍ଚିନ୍ ପାଉଛ ପା, କିନ୍ତୁ ତାକୁ ତୁମେ ପ୍ରିଭିୟସ ଭାବରେ ନେଇକି ପ୍ରାକ୍ଟିସ କରିପାରିବ। ନହେଲେ ବୁକ୍ ବି ମିଳୁଛି, ତୁମେ ବୁକ୍ କିଣିପାରିବ, କିଛି ଅସୁବିଧା ନାହିଁ। କିରଣ ପବ୍ଲିକେସନ ମିଳୁଛି, କିରଣ ପବ୍ଲିକେସନ ମିଳୁଛି, ନହେଲେ ନାହିଁ ତୁମେ ଆଣିପାରିବ ପିନାକଲ ପବ୍ଲିକେସନ ଆଣିପାରିବ, କିଛି ଅସୁବିଧା ନାହିଁ, ତୁମକୁ ମିଳିଯାଉଛି। ମ୍ୟାଥ ହଉ, ତୁମର ଯୋଉ ଟପିକରେ ସେ ଟପିକରେ, ଆଉ ଯୋଉ ଟପିକରେ ମିଳୁନି ସେ ଟପିକରେ ତୁମେ ନିଜେ ପଢିବାକୁ ଚେଷ୍ଟା କର। ଥାର୍ଡ ଜିନିଷ ହଉଛି ରିଭିଜନ। ରିଭିଜନ ଦେଖ, ତୁମେ ଡେଲି ମକ୍ ଦେଲ, ଯେତେବେଳେ ତୁମେ ମୋକ୍ ଦେଲ, ସେତେବେଳେ ଜାଣିପାରିଲ ମୋର କୋଉ କୋଶ୍ଚିନ୍ ଆସୁଛି, କୋଉ କୋଶ୍ଚିନ୍ ଆସୁନି। ଯୋଉ କୋଶ୍ଚିନ୍ ଆସୁନି, ସେ କୋଶ୍ଚିନ୍ କଣ ପାଇଁ ଆସିଲାନି, ସେଇ ଟପିକକୁ ଯାଅ, ସେଇ ଟପିକକୁ ଯାଅ, ସେଇ ଟପିକକୁ ରିଭିଜନ କରିଦିଅ। ରିଭିଜନ କର ଏମିତି କି ଯେମିତି କମ ସମୟରେ ହଉଥିବ ଆଉ ଭଲସେ ତମେ ରିଭିଜନ କରିପାରୁଥିବ। ନିଜର କପି କର, କପିରେ ଲେଖିକି ରିଭିଜନ କର, ସେ ଟପିକଟାକୁ ସାର। ସପୋଜ ଧର ମୁଁ ପଢିଲା ବେଳେ ଗୋଟେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର, କୌଣସି ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ଗୋଟେ ଆସିଲା ଟପିକ, କିନ୍ତୁ ସେ ଟପିକରେ ମୁଁ ସେଇ ଯୋଉ ପର୍ଟିକୁଲାର ଜିନିଷଟା ଜାଣିନି। କଣ ପାଇଁ ଜାଣିନି, ତାକୁ ଯେତେବେଳେ ମୁଁ ଆନାଲିସିସ୍ କରିବ, ଆନାଲିସିସ୍ କରିକି ତାକୁ ଯାଇକି କଣ କରିବ, ଆନାଲିସିସ୍ ପ୍ରଥମେ କଲ, ତାପରେ ତାକୁ ଯାଇକି କଣ କରିବ ନା ରିଭିଜନ କରିବ। ତାକୁ ଯାଇକି ରିଭିଜନ କରିବ। ସେ ଟପିକ ସଇଲା। ତୁମେ ପୁଣି କଣ କଲ ନା ପ୍ରିଭିୟସ ଇୟର କୋଶ୍ଚିନ୍ ପ୍ରାକ୍ଟିସ କଲ। ପୁଣି ତା ଦେହରୁ କିଛି କୋଶ୍ଚିନ୍ ତୁମକୁ ଆସିବ ନାହିଁ। ଯଦି ଆସିଲାନି, କଣ ପାଇଁ ଆସିବନି, ସେ କୋଶ୍ଚିନ୍କୁ ତ ପ୍ରାକ୍ଟିସ କରିବ, କୋଶ୍ଚିନ୍କୁ ଦେଖିଲ, ତାପରେ ଯାଇକି କଣ କରିବ ନା ସେଇ ଟପିକକୁ ରିଭିଜନ କରିବ। ଏମିତି କରିକି ତୁମେ ଟୋଟାଲ କଣ ନା 30 ଦିନ ଇଫେକ୍ଟିଭଲି ପଢିପାରିବ। ଦେଖ, ଲାଷ୍ଟ 30 ଦିନ ରିଭିଜନର ଆଉ ଡେଲି ମୋକ୍ର ଆଉ କୋଶ୍ଚିନ୍ ପ୍ରାକ୍ଟିସର କଥା ଉଠେ। ଏକ୍ଜାମ ଯଦି ସତରେ ତୁମେ କ୍ଲିୟର କରିବାକୁ ଚାହୁଁଛ, ଯଦି ମିଛରେ ତୁମେ ପଢୁଛ, ହଁ ମୁଣ୍ଡ ଗଣିତା ଭଳିଆ ପଢୁଛ, ତେବେ ଛାଡ, ତୁମକୁ ସେ ସବୁ କଥାରେ କିଛି ଫରକ ପଡିବନି। ଯୋଉଟା କି ଆଜ ଏ ଷ୍ଟୁଡେଣ୍ଟ ମୁଁ ତୁମମାନଙ୍କୁ କହିବାକୁ ଚାହିଁବି, ଗୋଟେ ଷ୍ଟୁଡେଣ୍ଟ ହିସାବରେ ତୁମେ ଏକ୍ଜାମର 100% କେମିତି ପାସ୍ କରିପାରିବ, ସେଇଟା କହିବି। ମତେ ଏଠି କୌଣସି ପଇସା ମିଳୁନି କି ମୁଁ ଏଠି ତୁମକୁ କହିନି କୌଣସି ମୋକ୍ କିଣି ନିଅ କି ପ୍ରିଭିୟସ ଇୟର ଅଛି କି ମୁଁ ଦେବି, ସେମିତି କିଛି ମୁଁ ଏଠି ତୁମକୁ କହିନାହିଁ। ହେଲା, କିଛି ବି କହିନି ମୁଁ ତୁମକୁ। ଏତିକି କହିଛି ଯେତିକି ତୁମେ ଏକ୍ଜାମରେ ତୁମର ଦରକାର, ଏଇ 30 ଦିନ କି 60 ଦିନରେ ତୁମର ନିହାତି କରିବା ଆବଶ୍ୟକ, ସେତିକି ଜିନିଷ କହିଛି। ତୁମେ କୌଣସି ବି ଗୋଟେ ଟପିକ ଏବେ ପଢୁଛ, ବେସିକାଲି ମନେ ରଖିଥା, ଷ୍ଟାଟିକ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଷ୍ଟାଟିକ ଜିକେ ମୁଁ ଯାହାକୁ କହୁଛି, ଜିକେରେ ମ୍ୟାଥ ତୁମେ ପଢ, ଆ ଦେହରେ ବହୁତ ଗୁଡ଼ିଏ ଟପିକ ଅଛି, ଯେମିତି ହିଷ୍ଟ୍ରି ଅଛି, ପଲିଟି ଅଛି, ଯେମିତି ଇକୋନୋମିକ୍ସ ଅଛି, ଷ୍ଟାଟିକ ଜିକେ ଅଛି, ଓଡ଼ିଶା ଜିକେ ଅଛି। ତୁମେ ବାର ବାର ଗୋଟେ ଜିନିଷକୁ କିଛି ପଢିବା ଆବଶ୍ୟକତା ନାହିଁ। ତୁମେ ହିଷ୍ଟ୍ରି ପଢିଲ, ହିଷ୍ଟ୍ରିକୁ ରିଭିଜନ କଲ, ସଇଲା ତ ସଇଲା। କୁ ମୋକ୍ ଦିଅ, ତାକୁ ତାର କୋଶ୍ଚିନ୍ ପ୍ରାକ୍ଟିସ କର, ଏମସିକ୍ୟୁ, ସଇଲା ସେ ଚାପ୍ଟର। ତାକୁ ବାର ବାର ପଢିଲେ ଏକ୍ଜାମରେ କ୍ଲିୟର ହେଇଯିବନି, କାରଣ ଏକ୍ଜାମରେ କେବଳ ଜିକେରୁ ଆସୁନି କୋଶ୍ଚିନ୍, ମ୍ୟାଥ ବି ଆସିବ, ଇଂଲିଶ ବି ଆସିବ, ୱିଥ୍ ତୁମର ଓଡ଼ିଆ ବି ଆସିବ, କମ୍ପ୍ୟୁଟର ବି ଆସିବ। ତେବେ ତୁମ ସବୁ ଯାଙ୍କୁ ପଢିବାକୁ ପଡିବ। ସେଇଥିପାଇଁ କୌଣସି ଗୋଟିଏ ଟପିକକୁ ମେଣ୍ଟାଲି ରଖିକି ନା ଏଇ ଟପିକଟା ମୁଁ ପଢିବି ଖାଲି ଏଇ ଟପିକଟା, ଓଡ଼ିଶା ଜିକେ, ମୁଁ ତମକୁ ଏବେ ବି କହୁଛି, ଓଡ଼ିଶା ଜିକେ ଯେତିକି ହେଭି ହେଇକି ଅଛି ତୁମ ମାଇଣ୍ଡରେ, ସମସ୍ତେ ଖାଲି ଓଡ଼ିଶା ଜିକେ ଓଡ଼ିଶା ଜିକେ ହଉଛନ୍ତି, କିନ୍ତୁ ଏଟାକୁ ଛାଡ, କିଛି ଏମିତି ନାହିଁ। 3ରୁ 4 ମାର୍କ ତ ଆସିବ। 4 ମାର୍କ ପାଇଁ ତୁମେ 1000ଟା କୋଶ୍ଚିନ୍, କୌଣସି ଏମସିକ୍ୟୁ କୋଶ୍ଚିନ୍କୁ ପ୍ରାକ୍ଟିସ କର, ତାପରେ ମୋକ୍ ଦିଅ, ଦେଖିବ ହେଇଯିବ। 1000ଟା କୋଶ୍ଚିନ୍, 1000ଟା କୋଶ୍ଚିନ୍, ନହେଲେ କୌଣସି ବି ଆରିଆଣ୍ଟ ବୁକ୍ ରଖିଛ କି କୌଣସି ବି ଗୋଟେ ଓଡ଼ିଶା ଜିକେର ବୁକ୍ ରଖିଛ, ତା ଦେହରୁ ତୁମେ ପ୍ରାକ୍ଟିସ କର। ଆଉ ତୁମକୁ ଜିକେ ଜିଏସ୍ ରେ, ତା ସହିତ ଜିକେ ଜିଏସ୍ କଥା କହିବି। ଦେଖ, ତାପରେ ଯଦି ଆମେ ଜିକେ ଜିଏସ୍ କଥା କହିବା, ଜିକେ ଜିଏସ୍ ଧର କଟିଗଲା, କିଛି ଅସୁବିଧା ନାହିଁ, ତୁମେ ସେଟାକୁ ସ୍କ୍ରିନଶଟ କରିକି ମୋ କଥା ଶୁଣିକି ପଢିବ। ଦେଖ, ଜିକେ ଜିଏସ୍ କଥା କହିବି। ଜିକେ ଜିଏସ୍ ରେ ବେସିକାଲି ସିଲେକ୍ଟିଭ ଜିନିଷ ଆସେ, ଷ୍ଟାଟିକ ଜିକେ ବେସିକାଲି ପଡେ। ତେବେ ତୁମେ ଷ୍ଟାଟିକ ଜିକେ କୁ ପୋର୍ସନକୁ ଅଧିକା ଏଇ ଯୋଉ ଇମ୍ପୋର୍ଟାନ୍ସ ଦେଇକି ପଢ, ବୁଝିପାରିଲ? ଯୋଉଥିରେ ଯେମିତି କୋଶ୍ଚିନ୍ ଆସୁଛି, ତୁମେ ଯେତେବେଳେ ମୋକ୍ ଦଉଛ, ତାକୁ ଆନାଲିସିସ୍ କର, ପ୍ରିଭିୟସ ଇୟରକୁ ଆନାଲିସିସ୍ କର, ସେଇ ଟାଇପର ରିଭିଜନ କର, ଆଉ ସେଇ ଟାଇପର ୟୁଟ୍ୟୁବରୁ ବହୁତ କମ ସମୟରେ ପଢିକି କମ୍ପ୍ଲିଟ କର। ଇଏ ହଉଛି ଇଫେକ୍ଟିଭ we ହଉଛି କଣ ନାହିଁ ପଢିକି ଆଉ ଏକ୍ଜାମକୁ କ୍ଲିୟର କରିବାର। ଆଉ ତୁମେ ଯଦି ଚାହୁଁଛ ଆଠୁ କିଛି ଇଫେକ୍ଟିଭ we ଅଛି, ତେବେ ତୁମେ ହୁଏତ ବହୁତ କିଛି ପଢିଦବ, କିନ୍ତୁ କିଛି ବି ତୁମ ଏକ୍ଜାମରେ କାମରେ ନ ଲାଗିପାରେ। ହେଲା, ଲାଷ୍ଟ ଥିଲା ଏତିକି। ଆଗକୁ ମୁଁ ଏମିତି ତୁମକୁ ଭିଡିଓସ୍ ଦେଇକି କହିବି ଆକ୍ଚୁଆଲି ତୁମେ କଣ କରିବା ଦରକାର, କଣ ନ କରିବା ଦରକାର। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଭିଡିଓଟିକୁ ଜଷ୍ଟ ଟିକେ ଲାଇକ୍ କରିଦିଅ। Thank you for watching.